କୋଭିଡ-19 ଭଳି ବିଶ୍ୱ ମହାମାରୀରେ ଜନସେବାକୁ ଆଦରି ନେଇଛନ୍ତି ବନ୍ୟପ୍ରାଣୀ ଫଟୋଗ୍ରାଫର ଅବିନାଶ ଖେମକା। ରାସ୍ତାରେ ଅତି ଦୟନୀୟ ଅବସ୍ଥାରେ ଚାଲିକି ହେଉ ବା ଟ୍ରକରେ ବିପଜ୍ଜନକ ଭାବେ ଯାତ୍ରା କରୁଥିବା ପ୍ରବାସୀମାନଙ୍କ ରାଜରାସ୍ତାର ସାଥୀ ହୋଇଛନ୍ତି ଅବିନାଶ। ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି ସେ। କଟକ ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥରେ ଦୀର୍ଘ 2 ମାସ ହେବ ସେ ଏପରି ସେବା ଯୋଗାଇ ଆସୁଛନ୍ତି। ଗୋଟେ ପରିବାର ଆନ୍ଧ୍ରପ୍ରଦେଶରୁ ଏକ ଟ୍ରଲରରେ ଆସୁଥିବା ବେଳେ ସେଥିରେ ଜଣେ 9 ମାସର ଗର୍ଭବତୀ ମହିଳା ଥିବା ଜାଣି ଅବିନାଶ ତାଙ୍କୁ, ତାଙ୍କ ସ୍ୱାମୀ, ପୁଅ ଓ ଝିଅ ସମସ୍ତଙ୍କୁ ଅତି ଦୟନୀୟ ଅବସ୍ଥାରେ ଦେଖି ସେମାନଙ୍କୁ ନିଜ ଗାଡ଼ିରେ କଲିକତା ସୁନ୍ଦରବନ ସେମାନଙ୍କ ଘରେ ଛାଡ଼ିଥିଲେ। ସେହିପରି ସ୍ୱାମୀ ସ୍ତ୍ରୀ ଚାଲି ଚାଲି ଆସୁଥିବା ଓ ତାଙ୍କ ପାଖରେ ପଇସା ପତ୍ର ନଥିବା ଜାଣି ତାଙ୍କୁ କିଛି ଅର୍ଥ ସାହାଯ୍ୟ କରିବା ସହିତ ଗାଡ଼ି ଯୋଗେ ବିହାରରେ ଛାଡ଼ିଥିଲେ। ଏମିତିକି ଝାଡ଼ଖଣ୍ଡ ଯିବା ପାଇଁ ସମସ୍ୟାରେ ପଡ଼ିଥିବା 20 ଜଣ ଶ୍ରମିକଙ୍କୁ ନିଜ ଟ୍ରକରେ ଝାଡ଼ଖଣ୍ଡରେ ଛାଡ଼ିଥିବା ଭଳି ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ସେ ରାଜପଥରେ ପ୍ରବାସୀଙ୍କ ପାଇଁ ଦେବଦୂତ ସାଜିଛନ୍ତି। ଅବିନାଶଙ୍କ ଏଭଳି ଜନହିତକର କାର୍ଯ୍ୟ ପାଇଁ ତାଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଅବିନାଶ ଖେମକା, କଟକରୁ। ଆଜି 26 ଦିନ ହେଲା ଏଇଠି ବନ୍ଦାଳରେ ଟାଙ୍ଗି ପାଖରେ କଟକ ଜିଲ୍ଲାରେ ପ୍ରତିଦିନ ସକାଳେ 5:30ରୁ ଦିନ 10:30 ଯାଏଁ ଖାଇବା, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ବିସ୍କୁଟ ଆଉ ପାଣି ବାଣ୍ଟୁଛୁ କି ପ୍ରବାସୀ ଶ୍ରମିକମାନଙ୍କୁ, ଯେଉଁମାନେ ଟ୍ରକରେ, ବସ୍ରେ, ସାଇକେଲରେ ଆଉ ଚାଲି ଚାଲିକି ଯାଉଛନ୍ତି। ପ୍ରତିଦିନ ରାତି ସାରା କାମ କରୁ, ଖାଇବା ତିଆରି କରୁ, ପ୍ୟାକିଂ କରୁ ଆଉ ସକାଳେ 4:30ରେ ବାହାରିକି ଆସିକି ଏଇଠି ଠିଆ ହଉ। 5:30ରୁ ବାଣ୍ଟିବା ଆରମ୍ଭ କରୁ, 10:30 ଯାଏଁ ବାଣ୍ଟୁ।
ସଜ୍ଜନ ସନ୍ତୁକା, ଜଗତପୁରରେ ରହୁଛି। ଅବିନାଶ ଇଏ ଯେଉଁ କ୍ୟାମ୍ପର ଦାୟିତ୍ୱ ନେଇକି ସବୁ କାମ କରୁଛି। ଏଠି ଆସିଲା ପରେ ଆମେ ଅନେକ ଏମିତି ଲୋକଙ୍କୁ ପାଇଛୁ, ରାସ୍ତାରେ ଫେରିଲା ବେଳେ ସବୁକିଛି ହରେଇ ଦେଇଛନ୍ତି। ତାଙ୍କ ପାଖରେ ପଇସା ନାହିଁ, ବସ୍ତ୍ର ନାହିଁ, ଯାହା ପିନ୍ଧିଛନ୍ତି ସେଇଟା ପିନ୍ଧିକି ଚାଲିଛନ୍ତି। ସେଭଳିଆ ଲୋକକୁ ବି ଆମେ ଗାଡ଼ି ଫାଡ଼ି ଆରେଞ୍ଜ କରିକି କେଉଁଠି ଗୋଟେ ବସ୍ରେ ବସେଇ ଦେଲୁ, କିଛି ପଇସା ଖାଇବାକୁ ଦେଲୁ, ସାଙ୍ଗରେ ଶୁଖିଲା ଖାଦ୍ୟ ଇଏ ଖାଇବା ଦେଇକି, ପାଣି ଦେଇକି ତାଙ୍କୁ ବିଦା କରୁଛୁ।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।